ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ବଳାତ୍କାର, ହତ୍ୟାର 8 ଦିନ ପରେ ଦୁଇ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର କଣ୍ଟାଗାଁରେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ବଳାତ୍କାର ଏବଂ ହତ୍ୟାର 8 ଦିନ ପରେ ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଅଭିଯୁକ୍ତ। ଟାୱାର ଉପରେ ଥାଇ ଘଟଣାକୁ ଦେଖିଥିବା ଜଣେ ବ୍ୟକ୍ତିଙ୍କର ବୟାନ ପୋଲିସ ରେକର୍ଡ କରିଛି। ଅଭିଯୁକ୍ତ ଦ୍ୱୟ ହେଲେ ଅଲେଖ ମାଝୀ, ବୟସ 20 ବର୍ଷ ଓ ପରମାନନ୍ଦ ଦିଶାରୀ, ବୟସ 24 ବର୍ଷ। ଦୁଇ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଚଳିତ ମାସ 17 ତାରିଖରେ ହୋଇଥିବା ଘଟଣାରେ ପୀଡ଼ିତାଙ୍କ ପରିବାରର ଏତଲାକୁ ଭିତ୍ତି କରି କେସ୍ ନମ୍ବର 222/18/9/24ରେ ମାମଲା ହୋଇଥିଲା। ବିଏନ୍ଏସ୍ 2023ର ଧାରା 103(1), 238 ଏରେ ମାମଲା ହୋଇଛି। ଆଜି ଏନେଇ ଖବରଦାତା ସମ୍ମିଳନୀ କରି ଡିଆଇଜି ମୀନା ବିସ୍ତୃତ ଭାବରେ ତଦନ୍ତ ପ୍ରକ୍ରିୟା ସମ୍ପର୍କରେ ସୂଚନା ଦେଇଥିଲେ। ତଦନ୍ତ ପ୍ରକ୍ରିୟାରେ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା, ଆର୍ କେ ଦାସ, ମୀନାକ୍ଷୀ ଠାକୁର, ଏମ୍ କେ ପୂଜାରୀ, ଆଇଆଇସି ଏସ୍ ବେହେରା, ଡି ଜେନା, ଗୋପାଳକୃଷ୍ଣ ଆଗପାତ୍ର ପ୍ରମୁଖ ନେଇ ଏକ ଗଠିତ ଟିମ୍ ଅଭିଯୁକ୍ତଙ୍କୁ କଣ୍ଟାଗାଁରୁ ଗିରଫ କରିଛନ୍ତି। ଫରେନ୍ସିକ୍ ଟିମ୍ ଓ ସାଇବର ଟିମ୍ର ସାହାଯ୍ୟ ମଧ୍ୟ ତଦନ୍ତ ନିଆଯାଇଥିଲା। ଅଭିଯୁକ୍ତ ତଥା ସାକ୍ଷୀ ଆଦି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଅଭିଯୁକ୍ତଙ୍କୁ କଠୋରରୁ ଅତି କଠୋର ଶାସ୍ତି ଦେବା ପାଇଁ ପ୍ରମାଣ ସଂଗ୍ରହ କରାଯିବ ବୋଲି କହିଛନ୍ତି। ଘଟଣାକୁ 8 ଦିନ ବିତିଯାଇଥିବାରୁ ପୋଲିସ ଉପରେ ବିଭିନ୍ନ ସ୍ତରରୁ ଚାପ ପଡ଼ି ଆସୁଥିଲା। ଏଥିସହ ପ୍ରଶାସନ ତରଫରୁ ସମ୍ପୃକ୍ତ ନିରୀହ ଆଦିବାସୀ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ ପାଇଁ ମଧ୍ୟ ଦାବି ହୋଇଥିଲା। ଡିଏଲ୍ଏସ୍ଏକୁ ଅନୁକମ୍ପା ରାଶି ପାଇଁ ଲେଖାଯାଇଛି ବୋଲି ପ୍ରକାଶ କରିଛନ୍ତି ଡିଆଇଜି।
17 ସେପ୍ଟେମ୍ବରରେ ତେନ୍ତୁଲିଖୁଣ୍ଟି ଥାନା ଅନ୍ତର୍ଗତ କଣ୍ଟାଗାଁରେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଥିଲେ, ଯାହାକି ଗାଁ ମୁଣ୍ଡ ସ୍କୁଲ ସନ୍ନିକଟରେ ଜଣେ 10 ବର୍ଷ ନାବାଳିକଙ୍କ ମୃତ ଶରୀର ସନ୍ଦେହଜନକ ଅବସ୍ଥାରେ ମିଳିଥିଲା। ଉକ୍ତ ଘଟଣା ସଂକ୍ରାନ୍ତରେ ତେନ୍ତୁଲିଖୁଣ୍ଟି ଥାନାରେ କେସ୍ ନମ୍ବର 222/24 ଅଣ୍ଡର ସେକ୍ସନ 103(1), 238 ବିଏନ୍ଏସ୍ରେ ମୁକଦମା ଦର୍ଜ ହେଇଥିଲେ और ଗୋଟେ ଡିଏସ୍ପି ର୍ୟାଙ୍କର ଅଫିସର ନବରଙ୍ଗପୁର ଏସ୍ଡିପିଓ କୁ ତାର କେସ୍ର ତଦନ୍ତ ଭାର ଦିଆଯାଇଥିଲେ। ତାକୁ ସହଯୋଗ କରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶରେ ଆଡ଼ିସନାଲ୍ ଏସ୍ପି ବଟକୃଷ୍ଣ ମିଶ୍ର, ଡିଏସ୍ପି ରାଜକିଶୋର ଦାସ, ଏସ୍ଡିପିଓ ପାପଡ଼ାହାଣ୍ଡି ମୀନାକ୍ଷୀ ଠାକୁର, ଡିଏସ୍ପି ଡିଆଇବି ମନୋଜ ପୂଜାରୀ, ଇନ୍ସପେକ୍ଟର ସମ୍ବିତ ପାତ୍ରା और ଆଇଆଇସି ତେନ୍ତୁଲିଖୁଣ୍ଟିଙ୍କୁ ମଧ୍ୟ ନେଇକି ମଧ୍ୟ ବିଭିନ୍ନ ଟିମ୍ ଗଠନ କରାଗଲା। ତ୍ୱରିତ ପଦକ୍ଷେପ ନେବା ହେତୁ ଆମେ ଏ କେସ୍କୁ ଶୀଘ୍ର ଡିଟେକ୍ସନ୍ କରିବାରେ ସଫଳ ହେଲୁ। ଉକ୍ତ ଗ୍ରାମର ଦୁଇ ଜଣ ଅଭିଯୁକ୍ତ, ଯାହାର ଏଜ୍ ହେଉଛି 20 ବର୍ଷ ଗୋଟେର ହେଉଛି 24, ସେମାନଙ୍କୁ ନାବାଳିକ ଝିଅଙ୍କୁ ସେକ୍ସୁଆଲ୍ ଆସଲ୍ଟ ତଥା ହତ୍ୟା ଅଭିଯୋଗରେ ଆମେ ଅଟକ ରଖିଥିଲୁ। ଆସାମୀମାନଙ୍କର ବିରୁଦ୍ଧରେ ଯଥେଷ୍ଟ ପରିମାଣରେ ପ୍ରାଥମିକ ସାକ୍ଷ୍ୟ ଥିବାରୁ ସେମାନଙ୍କୁ ଆଜି ଗିରଫ କରାଯାଉଛି और କୋର୍ଟ ଚାଲାଣ ମଧ୍ୟ କରାଯାଉଛି। ଆମେ ମୃତ ପୀଡ଼ିତା ତାଙ୍କର ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ, ଆସାମୀମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ଆମେ ଆପଣମାନେ ଜାଣିଥିବେ, ଆମେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିର ମାଧ୍ୟମରୁ ପୀଡ଼ିତାଙ୍କ ପରିବାରକୁ ଖୁବ୍ ଶୀଘ୍ର ଭିକ୍ଟିମ୍ କମ୍ପନସେସନ୍ ସ୍କିମ୍ ତହତରେ ଯେଉଁ କମ୍ପନସେସନ୍ ଦିଆଯାଉଛି, ସେଇଟାକୁ ବି ମଧ୍ୟ ଆମେ ଏକ୍ସପେଡାଇଟ୍ କରୁଛି और ଖୁବ୍ ଶୀଘ୍ର ସେଇଟାକୁ ବି ଆମେ ଏନ୍ସିଓର କରିବୁ।